ନନ୍ଦାହାଣ୍ଡି ବ୍ଲକ ପିତାକୁମୁଲି ଗ୍ରାମଠାରେ ଆୟୋଜିତ ଶ୍ରୀ ଦାମଗୁରୁ ନିବେଦିତ ଯେତେ କାନ୍ଦିଲେ ବି ଲୁହ ସରୁନି ନୂତନ ନାଟକର ଶୁଭାରମ୍ଭ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମହୋଦୟଙ୍କ ଦ୍ୱାରା ହୋଇଥିଲା। ଏହି ଅବସରରେ ନନ୍ଦାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅରୁଣ କୁମାର ମିଶ୍ର, ନନ୍ଦାହାଣ୍ଡି ସାଂସଦଙ୍କ ପ୍ରତିନିଧି ଶ୍ରୀ ସୁନୀଲ ସାହୁ, ନନ୍ଦାହାଣ୍ଡି ବ୍ଲକ ବିଜେଡି ସଭାପତି ତଥା ବିଧାୟକଙ୍କ ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ଶ୍ରୀ ଦୟାନିଧି ବିଷୋୟୀ, ନବରଙ୍ଗପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ତଥା ନବରଙ୍ଗପୁର ଜିଲ୍ଲା ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ଜଗବନ୍ଧୁ ଜାନି, ନନ୍ଦାହାଣ୍ଡି ବିଜେଡି ଯୁବ ସଭାପତି ଶ୍ରୀ ପୁରନ୍ଦରା ଭତରା, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ବାବୁନି ନାୟକ, ଅବିଭକ୍ତ କୋରାପୁଟ ଜିଲ୍ଲାର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟ ଗୁରୁସଂଘ ସଭାପତି ଶ୍ରୀ ନରସିଂହ ତ୍ରିପାଠୀ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଆଖପାଖ ଅଞ୍ଚଳର ଶତାଧିକ ନାଟକ ପ୍ରେମୀ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.